ଓଡ଼ିଶା ସ୍କିଲ କନକ୍ଳେଭ୍ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି କନକ୍ଳେଭ୍ ଏବଂ ଓଡ଼ିଶା ସ୍କିଲ କନକ୍ଳେଭ୍ ଯାହା ଚାଲୁଛି ଆଜିଠୁ ଆରମ୍ଭ ହେଉଛି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ 20ରୁ 22 ଏପ୍ରିଲ ପର୍ଯ୍ୟନ୍ତ 3 ଦିନ ଧରିକି ଆୟୋଜିତ ହେବ ଏବଂ ଏହି କନକ୍ଲେଭରେ ଯୋଗ ଦେଇଛନ୍ତି ଛାତ୍ରଛାତ୍ରୀଙ୍କ ସମେତ ଦକ୍ଷତା ବିକାଶ ଏବଂ ଶିଳ୍ପ କ୍ଷେତ୍ରର ପ୍ରତିନିଧି ଏବଂ ଅଧିକାରୀମାନେ। ଓଡ଼ିଶାକୁ ଏକ ବିଶ୍ୱସ୍ତରୀୟ ହବ୍ ଭାବେ, ସ୍କିଲ୍ ହବ୍ ଭାବେ ସ୍ଥାନିତ କରିବା ଏବଂ ଯୁବପିଢ଼ି ପାଇଁ ଏକ ଉଜ୍ଜଳ ଭବିଷ୍ୟତ ସୃଷ୍ଟି କରିବା ଏହାର କନକ୍ଲେଭର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 10:30ରେ ଶୁଭ ଉଦ୍ଘାଟନ କରିବେ। 22 ତାରିଖ ପର୍ଯ୍ୟନ୍ତ ଚାଲିବ ଇଏ କନକ୍ଳେଭ୍ ଏବଂ 3 ଦିନ ଧରିକି ଛାତ୍ରଛାତ୍ରୀମାନେ ନିଜର ସ୍କିଲ୍ ଦେଖେଇବେ, ଦକ୍ଷତା କେତେ ବିକାଶ ହେଇଛି ତାର ମଧ୍ୟ ପ୍ରତିଫଳନ ଏଇ କନକ୍ଲେଭରେ ଦେଖିବାକୁ ମିଳିବ। ମୁଖ୍ୟମନ୍ତ୍ରୀ 10:30 ବେଳେ ଏହାର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି।
ବିଲକୁଲ ସ୍କିଲ କନକ୍ଳେଭ୍ ଆଜିଠୁ ଯେହେତୁ ଓଡ଼ିଶାରେ ଇଏ ଆରମ୍ଭ ହେଉଛି, 22 ତାରିଖ ପର୍ଯ୍ୟନ୍ତ ଚାଲିବ। ପୁରା ବ୍ୟବସ୍ଥା ସବୁ କିଭଳି ଭାବେ କରାଯାଇଛି, କାରଣ ଅନେକ ଛାତ୍ରଛାତ୍ରୀ ଆସି ମଧ୍ୟ ଯୋଗ ଦେବେ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଏସବୁ ଆୟୋଜନ କରାଯାଇଛି। ଆଉ ଇଏ 20ରୁ 22 ଏପ୍ରିଲ ପର୍ଯ୍ୟନ୍ତ 3 ଦିନ ଧରି ଆୟୋଜିତ ଏହି କନକ୍ଲେଭରେ ଛାତ୍ରଛାତ୍ରୀଙ୍କ ସମେତ ଦକ୍ଷତା ବିକାଶ ଓ ଶିଳ୍ପ କ୍ଷେତ୍ରର ପ୍ରତିନିଧି ଓ ଅଧିକାରୀ ମଧ୍ୟ ସାମିଲ ହେବେ। ଓଡ଼ିଶାକୁ ଏକ ବିଶ୍ୱସ୍ତରୀୟ ସ୍କିଲ୍ ହବ୍ ଭାବରେ ସ୍ଥାନିତ କରିବା, ଯୁବପିଢ଼ିଙ୍କ ପାଇଁ ଗୋଟିଏ ଉଜ୍ଜଳ ଭବିଷ୍ୟତ ସୃଷ୍ଟି କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଏହାକୁ ଆଉ କିଛି ସମୟ ପରେ, ମାନେ ଯାହା ସମୟ ନିର୍ଦ୍ଧାରଣ କରାଯାଇଛି 10:30ରେ ଏହାର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଲକୁଲ ଛାତ୍ରଛାତ୍ରୀମାନେ ଏଠି ଯୋଗ ଦେବେ ଏବଂ ନିଜର ସ୍କିଲ୍ ଦେଖାଇବେ। ବିଭିନ୍ନ ପ୍ରକାର ଆପଣ ଆୟୋଜନ ମଧ୍ୟ ଦେଖିପାରିବେ କିଭଳି ଭାବେ କରାଯାଇଛି ଆଜିଠୁ ଓଡ଼ିଶା ସ୍କିଲ କନକ୍ଲେଭର। ଏବଂ ଯେଭଳି ଭାବେ ସୂଚନା ରହିଛି, 22 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଓଡ଼ିଶା ସ୍କିଲ କନକ୍ଳେଭ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ କିଛି ସମୟ ପରେ, ଯାହା ସମୟ ନିର୍ଦ୍ଧାରଣ ମଧ୍ୟ କରାଯାଇଛି, 10:30ରେ ସମୟ ନିର୍ଦ୍ଧାରଣ କରାଯାଇଛି, ଏହାର ଉଦ୍ଘାଟନୀ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଯେଭଳି ଭାବେ ଏହି ସୂଚନା ଆମେ ଦେଉଛୁ ଯେ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଚାଲିବ ଓଡ଼ିଶା ସ୍କିଲ କନକ୍ଳେଭ୍। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଏ ନେଇ ଆୟୋଜନ କରାଯାଇଛି। 3 ଦିନ ଧରି ଯେତେବେଳେ ଆୟୋଜିତ କରାଯାଉଛି କାର୍ଯ୍ୟକ୍ରମକୁ, ଅନେକ ଛାତ୍ରଛାତ୍ରୀ ଏଠିରେ ଯୋଗ ଦେବେ। ତା ସହିତ ଦକ୍ଷତା ବିକାଶ କୁହନ୍ତୁ, ଶିଳ୍ପ କ୍ଷେତ୍ରର ଯେଉଁ ପ୍ରତିନିଧିମାନେ ରହିଛନ୍ତି ବା ଅଧିକାରୀ ରହିଛନ୍ତି, ସେମାନେ ମଧ୍ୟ ଏଥିରେ ସାମିଲ ହେବେ। ଓଡ଼ିଶାକୁ ଏକ ବିଶ୍ୱସ୍ତରୀୟ ସ୍କିଲ୍ ହବ୍ ଭାବରେ ସ୍ଥାନିତ କରିବା କୁହନ୍ତୁ ବା ଯୁବପିଢ଼ିଙ୍କ ପାଇଁ ଗୋଟେ ଉଜ୍ଜଳ ଭବିଷ୍ୟତ ସୃଷ୍ଟି କରିବା ଉଦ୍ଦେଶ୍ୟ ରହିଛି ଏହି ଓଡ଼ିଶା ସ୍କିଲ କନକ୍ଲେଭର। ସେଇଥିପାଇଁ ଏହାକୁ ଆୟୋଜନ କରାଯାଇଛି। ଛାତ୍ରଛାତ୍ରୀମାନେ ଏଥିରେ ଯୋଗ ଦେବେ ଏବଂ ନିଜର ଦକ୍ଷତା କଥା କୁହନ୍ତୁ, ସ୍କିଲ୍, ବିଭିନ୍ନ ପ୍ରକାର ସ୍କିଲ୍ ପ୍ରଦର୍ଶନ କରିବେ। ଏସବୁକୁ ନେଇ ପ୍ରସ୍ତୁତି କରାଯାଇଛି, ବ୍ୟବସ୍ଥା କରାଯାଇଛି, ଆୟୋଜିତ କରାଯାଇଛି କନକ୍ଳେଭ୍। ଅଧିକ ସୂଚନା ଦେବା ପାଇଁ ବା ସେ ଦୃଶ୍ୟ ମଧ୍ୟ ଦେଖିବା କିଭଳି ଭାବେ ବ୍ୟବସ୍ଥା କରାଯାଇଛି, ପ୍ରସ୍ତୁତି ରହିଛି। ଆଲୋକ ଆମ ସହିତ ଯୋଡ଼ିଗଲେଣି। ଆଲୋକ, ଆମେ ଦୃଶ୍ୟ ଟିକେ ଦେଖିବାକୁ ଚାହିଁବୁ ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ଆପଣ କିଭଳି ଦେଖୁଛନ୍ତି, ଆଉ ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଛି ଠିକ୍ 10:30ରେ ହିଁ ଏହାର ଉଦ୍ଘାଟନ କରାଯିବ ନା ସମୟରେ କିଛି ପରିବର୍ତ୍ତନ ହୋଇପାରେ, କ'ଣ ସୂଚନା ଦେବାକୁ ଚାହିଁବେ ଆଲୋକ ଆପଣ?
ଦେଖନ୍ତୁ, ଯେଭଳି ଭାବେ ଓଡ଼ିଶା ସ୍କିଲ କନକ୍ଳେଭ୍ 2023 ଅନୁଷ୍ଠିତ ହେଉଛି, ଦକ୍ଷତା ବିକାଶ କ୍ଷେତ୍ରରେ ଓଡ଼ିଶା କିଭଳି ବିଶ୍ୱସ୍ତରୀୟ ହେବ ସେ କ୍ଷେତ୍ର ଆଗକୁ ଓଡ଼ିଶା ଆଗାଉଛି। ଦକ୍ଷତା ବିକାଶ ଏବଂ ଯେଉଁ ରହିଛି ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଏବଂ ସ୍ୱତନ୍ତ୍ର ଭାବେ ଷ୍ଟଲ୍ ମଧ୍ୟ କରାଯାଇଛି। କିଭଳି ଭାବେ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି, ITI ଛାତ୍ରଛାତ୍ରୀ, ଡିପ୍ଲୋମା ପଲିଟେକ୍ନିକ୍ର ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ କିଭଳି ଶିକ୍ଷିତ କ୍ଷେତ୍ରରେ ଆହୁରି ଆଗକୁ ଯିବେ ଏବଂ ବିଶ୍ୱସ୍ତରୀୟ ହୋଇପାରିବେ ସେ ନେଇ ଆଜି ରହିଛି ଓଡ଼ିଶା ସରକାରଙ୍କ ପକ୍ଷରୁ ସ୍କିଲ୍ ଇନ୍ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ରହିଛି, ବିଶ୍ୱ ଦକ୍ଷତା କ୍ଷେତ୍ରରେ କିଭଳି ଆଗକୁ ଯାଇପାରିବେ ତାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ବିଭିନ୍ନ ରାଜ୍ୟର ବିଭିନ୍ନ ଯେଉଁ IT ଏବଂ ପଲିଟେକ୍ନିକ୍ରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ, ବିଭିନ୍ନ ଇଣ୍ଡଷ୍ଟ୍ରି ସେକ୍ଟରର କାମ କରୁଥିବା ଯେଉଁ କମ୍ପାନୀ, ତାଙ୍କର ଦକ୍ଷତା ବିକାଶ କ୍ଷେତ୍ରରେ କିଭଳି ଆଗକୁ ଯାଇପାରିବେ ସେ ମଧ୍ୟ ପ୍ରଦର୍ଶିତ ହୋଇଛି। ରୋବୋଟ କ୍ଷେତ୍ର କଥା କୁହନ୍ତୁ, ରୋବୋଟ କଥା କୁହନ୍ତୁ, ରିମୋଟ୍ କଣ୍ଟ୍ରୋଲ କଥା କୁହନ୍ତୁ ଏବଂ ଟେକ୍ନୋଲୋଜି କଥା କୁହନ୍ତୁ, ଦକ୍ଷତା ବିକାଶ କ୍ଷେତ୍ରରେ ସେଭଳି ଆଗକୁ ଯାଇପାରିବେ ସେ ମଧ୍ୟ କରାଯାଇଛି। ଏବଂ ଆପଣ ଦେଖିପାରୁଥିବେ ଯେଉଁ ଷ୍ଟଲ୍ ଆମେ ଦେଖାଉଛେ କିଭଳି ରୋବୋଟ କରାଯାଇଛି ଏବଂ ରୋବୋଟ ମଧ୍ୟ welcome କରିବ, ଯେଉଁଠି ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଏହି ସ୍ଥାନ ଆସି ଆଜି ଯେଉଁ ରହିଛି ଓଡ଼ିଶା ସ୍କିଲ୍ କନକ୍ଲେଭକୁ ମଧ୍ୟ ସେ ଆଜି ଉଦ୍ଘାଟନ କରି 10:30 ସମୟରେ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ, ବିଭାଗୀୟ ସଚିବ ଏବଂ ଅନ୍ୟ ଉଚ୍ଚପଦସ୍ଥ ଅଧିକାରୀ ରହିବେ। ଏହା ସହ ଯେଉଁ ରହିଛି ଯେଉଁ ସିଙ୍ଗାପୁରରୁ ମଧ୍ୟ ଏକ ଛାତ୍ରଛାତ୍ରୀ ଟିମ୍ ଆସୁଛନ୍ତି, ଯେଉଁମାନଙ୍କ ସହିତ ମଧ୍ୟ ଓଡ଼ିଶାର ବିଭିନ୍ନ ITI ଏବଂ ଡିପ୍ଲୋମାରେ ପାଠ ପଢ଼ୁଥିବା ଯେଉଁ କେନ୍ଦ୍ର ରହିଛି, ତାଙ୍କର ଛାତ୍ରଛାତ୍ରୀ ମଧ୍ୟ ତାଙ୍କ ସହିତ ମଧ୍ୟ ଯେଉଁ ଆଲୋଚନା କରିବେ ଏବଂ ଦକ୍ଷତା ବିକାଶ ଆଗକୁ ଯିବେ। କିଛି ITI ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କିଭଳି ଦେଖୁଛନ୍ତି ଆଜି ଯେଉଁ ରହିଛି ସ୍କିଲ୍ କନକ୍ଳେଭ୍ ରହୁଛି, କ'ଣ ପିଲାମାନେ ଜାଣିପାରିବେ, କ'ଣ ସବୁ ଅଧିକ ଆମେମାନେ ସ୍କିଲ୍ ହେଇପାରିବା?
ଆମର ଏଇଠି ଯେଉଁ ଜିନିଷ ଥୁଆ ହେଇଛି, ଆମେ ଏଗୁଡ଼ା ସ୍କିଲ୍ ହେଲା ପରେ ହିଁ ଆମେ ଏଗୁଡ଼ା ତିଆରି କରିପାରୁଛୁ। ଆମକୁ ନହେଲେ ଜଣାଥିଲେ ବି ହୁଏତ ଆମେ ଏତେ ଭଲରେ ସେଗୁଡ଼ା କ୍ଲିନଲି, ନିଟ୍ ଆଣ୍ଡ କ୍ଲିନ୍ ୱେରେ ତିଆରି କରିପାରିନଥାନ୍ତୁ। ତ ସ୍କିଲ୍ର ସେଇଆ ହିଁ ଗୋଟେ ବଡ଼ ଇମ୍ପୋର୍ଟାନ୍ସ ଆମେ ଲାଇଫ୍ରେ ଅଛି।
କ'ଣ କ'ଣ ସବୁ ମଡେଲ୍ସ ଆଣିଛ ଆଜି ଏକ୍ଜିବିଟ୍ କରିବା ପାଇଁ, କ'ଣ କ'ଣ ମଡେଲ୍ ଆସିଛି ଆଉ ଯେଉଁଟାକି ତୁମେ ନିଜ ପିଲାମାନେ ହିଁ ତୁମେ ବନେଇଛ?
ଆମେ ଆମର ସବୁ ପ୍ରତିଟି ଟ୍ରେଡ଼ରୁ ଆମେ ଗୋଟେ ଗୋଟେ ଜିନିଷ ଆଣିଛୁ, ଯେମିତିକି ଏଇଟା ଆମର ଦୋଳ ବିମାନ ହେଲା, କି ଏଇଟା ଗୋଟେ ଟ୍ରଫି ହେଲା, କି ସେଇଟା ବିଦ୍ୟାସାଗର ସେତୁ ହେଲା, ଆଉ ଏଇ ଯେଉଁ ବୋର୍ଡ଼ ହେଲା, କି ସେଠି ଯେଉଁ LED panel ହେଲା।
ଦେଖିପାରୁଥିବେ ଆମେ ଯେଉଁ ରହିଛୁ ସ୍କିଲ୍ ଓଡ଼ିଶାର ଯେଉଁ ରହିଛି କନକ୍ଲେଭର ଯେଉଁ ଷ୍ଟଲ୍ ରହିଛି, ଷ୍ଟଲ୍ ଭିତରେ ବିଭିନ୍ନ ଶିକ୍ଷାନୁଷ୍ଠାନ ପକ୍ଷରୁ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ସମେତ ବିଭିନ୍ନ ଘରୋଇ ଏବଂ ଯେଉଁ ଗଭର୍ଣ୍ଣମେଣ୍ଟ ରହିଛି ଶିକ୍ଷାନୁଷ୍ଠାନ ରହିଛି, ତାଙ୍କ ପକ୍ଷରୁ ସ୍ୱତନ୍ତ୍ର ଷ୍ଟଲ୍ ଲାଗିଛି, ଯେଉଁଠି ରୋବୋଟ କଥା କୁହନ୍ତୁ, ଡ୍ରୋନ୍ ଟେକ୍ନୋଲୋଜି କଥା କୁହନ୍ତୁ, ଦକ୍ଷତା କେନ୍ଦ୍ର କ୍ଷେତ୍ରରେ କିଭଳି ଯୋଡ଼ି ହେଇପାରିବେ ଛାତ୍ରଛାତ୍ରୀମାନେ ସେ ଉପରେ ମଧ୍ୟ ସେମାନେ ଫୋକସ୍ କରିଛନ୍ତି ଏବଂ ପିଲାଙ୍କୁ କିଭଳି ଅଧିକ ସ୍କିଲ୍ କରାଯାଇପାରିବ ସେ ମଧ୍ୟ ରାଜ୍ୟ ସରକାର ଯେଉଁ ସ୍କିଲ୍ ଡେଭଲପମେଣ୍ଟ, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯାଇଛି ଏବଂ କିଛି ଆନ୍ତରାଷ୍ଟ୍ରୀୟ କମ୍ପାନୀମାନଙ୍କ ସହିତ ମଧ୍ୟ ରାଜ୍ୟ ସରକାର ଦକ୍ଷତା ବିକାଶ କ୍ଷେତ୍ରରେ କିଭଳି ଆଗକୁ ଯାଇପାରିବେ ସେଠି ମଧ୍ୟ ଏମ୍ୟୁ କାର୍ଯ୍ୟକ୍ରମ ରହିଛି ଏବଂ ଏ ଯେଉଁ ଦକ୍ଷତା ବିକାଶ କ୍ଷେତ୍ରରେ କାମ କରାଯାଉଛି କିଭଳି ଛାତ୍ରଛାତ୍ରୀ ଆଗକୁ ଯାଇପାରିବେ ଏବଂ ଟେକ୍ନୋଲୋଜି ଇନୋଭେସନ୍ କ୍ଷେତ୍ରରେ ଆଗକୁ ଯାଇପାରିବେ। ସ୍କିଲ୍ ଇନ୍ ଓଡ଼ିଶା ଯାହା ରହିଛି, ମେକ୍ ଇନ୍ ଓଡ଼ିଶା ରହିଥିଲା, ସ୍କିଲ୍ ଇନ୍ ଓଡ଼ିଶା କରାଯାଉଛି। ସ୍କିଲ୍ ଓଡ଼ିଶାର ଛାତ୍ରଛାତ୍ରୀମାନେ ଆହୁରି ଦକ୍ଷ ଏବଂ ତାଙ୍କୁ ବିଶ୍ୱସ୍ତରରେ ସେ ପହଞ୍ଚିବା ପାଇଁ ଗୋଟେ ସୁଯୋଗ ଆଣିଦେବ। ଏବଂ ଛାତ୍ରଛାତ୍ରୀ ଆମେ ଦେଖୁଛୁ ଯେଉଁ ଟେକ୍ନୋଲୋଜି କ୍ଷେତ୍ରରେ କାମ କରୁଥିବା ଛାତ୍ରଛାତ୍ରୀ, ଯେଉଁ ବିଶେଷ ଭାବରେ ଦକ୍ଷତା ବିକାଶ କେନ୍ଦ୍ରରେ କାମ କରୁଥିବା ଛାତ୍ରଛାତ୍ରୀ ମାନେ କାମ କରିପାରିବେ ସେ କ୍ଷେତ୍ରରେ ଏଠି କରାଯାଇଛି ଏବଂ ଶହ ଶହ ହଜାର ହଜାର ଛାତ୍ରଛାତ୍ରୀମାନେ ଯୋଗଦାନ ଦେଇଛନ୍ତି। ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ପକ୍ଷରୁ ମଧ୍ୟ ଏକ ସ୍ୱତନ୍ତ୍ର ଷ୍ଟଲ୍ କରାଯାଇଛି। ଆମ ସହିତ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ରିସର୍ଚ୍ଚ ଯେଉଁ ରହିଛନ୍ତି, ଆଡ଼ିସନାଲ ଡିନ୍ ଅଛନ୍ତି, ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ୍, ଆମେ ଦେଖିବା ତାହେଲେ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଷ୍ଟଲ୍ କରାଯାଇଛି। ଏ ଯେଉଁ ସ୍କିଲ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ରହିଛି, କେତେ ଆମେ ଆଗକୁ ଯାଇପାରିବା, ଦକ୍ଷତା ବିକାଶ କ୍ଷେତ୍ରରେ କେତେ ନିଜକୁ ପ୍ରତିପାଦ କରିପାରିବା?
ଏଇଟା ବହୁତ ବଡ଼ ସୁଯୋଗ ଆମକୁ ମିଳିଛି ଆମର ଇନୋଭେସନକୁ ରିପ୍ରେଜେଣ୍ଟ କରିବା ପାଇଁ at this particular conclave. Here ଆମର ଚାରିଟା ଗ୍ରୁପ ପିଲାମାନେ ଆସିକି ଅବଦାନ ଦେଉଛନ୍ତି। ସେମାନେ କ'ଣ କ'ଣ ଇନୋଭେଟିଭ୍ ଆଇଡ଼ିଆଜ ନେଇକି ଆସିଛନ୍ତି, ସେମାନେ ଆଜି ରିପ୍ରେଜେଣ୍ଟ କରିବେ। ତା ଭିତରେ ଗୋଟେ private limited company already formation ହେଇସାରିଛି, ସେ ହେଉଛି ଟ୍ୱିନ୍ ବସ୍ ୱିଭର। ସେମାନେ
ବିଶେଷ ଭାବେ ଆମେ ଦେଖିବା ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ପକ୍ଷରୁ ଇନୋଭେସନ୍ ଟେକ୍ନୋଲୋଜି କ୍ଷେତ୍ରରେ ବହୁତ କ୍ଷେତ୍ରରେ ଆଗକୁ କାମ କରେ ଏବଂ ତା ସହିତ କିଭଳି ସେ ଇନୋଭେସନକୁ କାର୍ଯ୍ୟରେ ରୂପାନ୍ତରିତ କରାଯାଇପାରିବ ସେ କାମ ମଧ୍ୟ ଅଛି। ଆମର ପ୍ରୋଜେକ୍ଟ କ'ଣ ରହିଛି?
ପ୍ରୋଜେକ୍ଟ ରହିଛି, ଆଜିକାଲି ଯେଉଁ ନିଆଁ ଲାଗୁଛି ଆପଣଙ୍କର ଅର୍ଗାନାଇଜେସନ୍ସରେ କି ଆପଣଙ୍କର।
ଓକେ, ନିଶ୍ଚିତ ଭାବରେ ଆମେ ଏ ବାବଦରେ ଅଧିକ ନିଶ୍ଚିତ ଭାବରେ ଜାଣିବା। ଆମେ ଆଲୋକ, ଇଏ ଯେଉଁ ଆପଣ ଯେଉଁ ପ୍ରଶ୍ନ ପଚାରିଲେ ବହୁତ ଗୁରୁତ୍ୱ ବହନ କରୁଛି। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଆମ ସହିତ ଥିଲେ ଏବଂ ଲଗାତାର ଧରିକି ଯେମିତି ଆମେ କହୁଛୁ 10:30ରେ ଇଏ ସ୍କିଲ୍ ଡେଭଲପମେଣ୍ଟ କନକ୍ଳେଭ୍ ରହୁଛି ଓଡ଼ିଶାରେ 3 ଦିନିଆ। ଏକୁ ତ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଉଦ୍ଘାଟନ କରିବେ। ପିଲାମାନେ ତାଙ୍କର ଦକ୍ଷତା ବିକାଶ କେତେ ମାତ୍ରାରେ କରିପାରିଛନ୍ତି, କ'ଣ କ'ଣ ନୂଆ ଉଦ୍ଭାବନ କରୁଛନ୍ତି, କେଉଁ ଭଳି ସେମାନେ ଭାବୁଛନ୍ତି।